ବିସ୍ଫୋରଣରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ବଡ଼ବାଗ ଗାଁର ରାଜେଶ ଦାସ ଓ ତାଙ୍କ ସ୍ତ୍ରୀ ରାଣୀ ଦାସ ଓରଫ ସସ୍ମିତା ଦାସ। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ରାଜେଶଙ୍କ ମଝିଆ ଭାଇ ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ। ଗୁରୁ ଅଗ୍ନିଶମ ବାହିନୀ, ଓଡ୍ରାଫ ଓ ସଦର ପୋଲିସ ମିଳିତ ସହଯୋଗରେ ରାତି 10ଟାରୁ 12ଟା 40 ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା 40 ମିନିଟ୍ କାଳ ଅକ୍ଳାନ୍ତ ପରିଶ୍ରମ କରାଯାଇ ଚାପି ହୋଇ ରହିଥିବା ଛାତ ତଳୁ ଉଦ୍ଧାର କରାଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ସମ୍ପୂର୍ଣ୍ଣ ଗଳିପଡ଼ିବା ସହ କାନ୍ଥ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଗାଁ ଭିତରେ ଏମାନେ ଏତେ ପରିମାଣରେ ବିସ୍ଫୋରକ ସାମଗ୍ରୀ କିପରି ଆଣି ରଖିଥିଲେ ଓ ଏହା କିପରି କାହାରି ପାଖରେ ସୂଚନା ନଥିଲା ଓ ତାହା ସନ୍ଦେହର କାରଣ ପାଲଟିଛି। ଆରପଟ ବାଣ ବିସ୍ଫୋରଣ ନା ଗ୍ୟାସ୍ ସିଲିଣ୍ଡର ନା ଅନ୍ୟ କିଛି, ତାହା ରାତି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇ ପାରିନଥିବା ବେଳେ ଜଗତସିଂହପୁର ପୋଲିସ ତଦନ୍ତ ଚଳାଇଛି। ଅମ୍ବିକା ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।